ପାଇପ୍ ପାନୀୟ ଜଳ।
ଆମକୁ ଇୟ ଜଙ୍ଗଲରୁ ଆସିଛି। ପାଣିର ଅସୁବିଧା ଯୋଗେ ଆମକୁ ଭରତପୁରରୁ ପାଣି ଦଉଥିଲା, ସେ 2 ମାସ ହେଲା ବନ୍ଦ କରିଦେଲା, ପାଣି ଦେଲାନି। ଆମେ ଦରଖାସ୍ତ ଦେଲୁ ତ ଆମ କଥା ଶୁଣିଲା ନାହିଁ। ଇୟ ଜଙ୍ଗଲରେ 500 ଲୋକ। ଆମର ଯୋଉ ତିନିଟା ନଳକୂଅ, ଯୋଡ଼େ ନଳକୂଅ ଖରାପ, ପାଣି ଆସୁନି। ଟିକେ ନାକୁ ଗୋଟେ ନଳକୂଅରୁ ଟିକେ ଟିକେ ପାଣି ଆସୁଛି। ଆମେ ଧାରି ନଗେଇକି ପାଣି ନଉଛୁ। ଆମକୁ ପାଣି ନାହିଁ, ବହୁତ ଅସୁବିଧା। ସେଥି ଯୋଗେ ପାଣି କେହି ନ ମିଳିବା ଯୋଗେ ଆମେ ଆଜି କଲେକ୍ଟର ଅଫିସକି ଆସିଛୁ ଆଜ୍ଞା।
ପାଣି ନାହିଁ ଯେ ଆମେ ଆସିକିରି ଧାରଣା ଦେଇଛୁ। ଗାଈ ବାଛୁରୀ ଛେଳି ଛାକଡ଼ ସବୁ ମୋ ଉପାସ ରହୁଛନ୍ତି, ପାଣି ନାହିଁ। ଆମେ ସବୁଦିନ ପାଇଁ ପାଣି ଟିକେ ନାଗି ସବୁ ଥର ରାଲି କରି ଭୁବନେଶ୍ୱରରୁ ରାଲି କରି କରିକିରି ଆଇଲୁନି ଅନୁଗୁଳ। ଅନୁଗୁଳରେ ବର୍ଷେ ଦେଲେ, ଆଉ ଏ ବର୍ଷ ଦେଇନାହାନ୍ତି। ତାମାନେ ପାଣି ଟିକେ ନଦେଲେ ଆମେ କେମିତି ଚଳିବୁ? ପାଣି ଯୋଗେ ତ ଜୀବନ। ଏଇ ପାଣି ସମସ୍ୟା ଆମେ ଆଇକିରି ବସିଛୁ ଧାରଣାରେ। ଆଉ ଯେମିତି ହେଲା ଆମକୁ ପାଣି ଟିକେ, ଭଲ ପାଣି ଟିକେ ଦେବେ। ଆଉ
ଆଜି ଗରାମାଟିଆ ଧରିବା ଉଦ୍ଦେଶ୍ୟ, ଦୀର୍ଘ ଦିନ ହେଲା ଜଳ ସମସ୍ୟା ଥିଲା। ତ ଆମକୁ ତାଳଚେର ଭରତପୁର MCL ପ୍ରତିବର୍ଷ ଖରା ସିଜନରେ ମାର୍ଚ୍ଚ ଠାରୁ ଜୁନ୍ ପର୍ଯ୍ୟନ୍ତ ପାଣି ଯୋଗାଇଥାଏ। କିନ୍ତୁ ଏ ବର୍ଷ ମାର୍ଚ୍ଚ ଯାଇ ଏପ୍ରିଲ ମାସ ହେଲା, 13 ତାରିଖ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ହେଇନି। ତ ଆମେ ଭରତପୁର ଜିଏମ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଜଣାଇଥିଲୁ, ହେଲେ ତାର କିଛି ପ୍ରତିକ୍ରିୟା ହେଲା ନାହିଁ।
ଖରା ବଢ଼ିବା ସହ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଉତ୍କଟ ରୂପ ଧାରଣ କରୁଛି ପାନୀୟ ଜଳ ସମସ୍ୟା। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦାବିରେ ଆଜି କୁଇଅ ଜଙ୍ଗଲ ମୌଜାର ଜନସାଧାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାର ଦେଇଛନ୍ତି ଚେତାବନୀ। ଅନୁଗୁଳରୁ ବିରଜ ପ୍ରସାଦ ଦାସ, ଓଟିଭି।